ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Khimji, jewelers since 1936.
2014 ନିର୍ବାଚନ ରିଗିଂ ଓ ଇଭିଏମ୍ ହ୍ୟାକିଂ ଦାବି, ହ୍ୟାକର ସୈୟଦ ସୁଜା ନାଁରେ ମାମଲା ରୁଜୁ ଲାଗି ଦିଲ୍ଲୀ ପୋଲିସକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଗୁଜବ ପ୍ରଚାର ଅଭିଯୋଗରେ ହେବ କାର୍ଯ୍ୟାନୁଷ୍ଠାନ। କର୍ଣ୍ଣାଟକ ସିଦ୍ଧଗଙ୍ଗା ମଠ ମହନ୍ତ ଶିବକୁମାରଙ୍କ ଶେଷକୃତ୍ୟ, ଅନ୍ତିମ ଯାତ୍ରାରେ ସାମିଲ ହେଲେ ଲକ୍ଷ ଲକ୍ଷ ଅନୁଗାମୀ। 111 ବର୍ଷରେ ଗତକାଲି ହୋଇଥିଲା ପରଲୋକ। କନ୍ଧମାଳ ବଙ୍ଗଡ଼ଦୁଆ ଘାଟିରୁ ଖସିଲା ମିନି ଟ୍ରକ୍, 10 ମୃତ, 25 ଆହତ। ସଚେତନତା ଅଭାବରୁ ଦୁର୍ଘଟଣା କହି ଦୋଷ ଖସାଇଲେ ମନ୍ତ୍ରୀ। ଏଣେ ରାଜ୍ୟରେ ବଢୁଥିବା ଦୁର୍ଘଟଣା ମୃତ୍ୟୁକୁ ନେଇ ଉଦ୍ବେଗ। ଋଣ କରି ଘିଅ ପିଉଛନ୍ତି ସରକାର। ନିର୍ବାଚନ ବର୍ଷରେ ଯୋଜନା ଭେଟିକୁ ନେଇ ପ୍ରଶ୍ନ। 91,943 କୋଟି ଟପିଲାଣି ଋଣ ଭାର। ମୁଣ୍ଡପିଛା 23,000, ଆପତ୍ତି ଉଠାଇଲେ ବିରୋଧୀ ଓ ବିଶେଷଜ୍ଞ। ନବୀନ ନିବାସରେ ଓଟିଭି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଉପରୁ ନିର୍ଦ୍ଦେଶ ଥିବା କହି ବଳପୂର୍ବକ ରୋକିଲେ ସୁରକ୍ଷାକର୍ମୀ। ନବୀନଙ୍କ ଜାଣତରେ ନା କୋଟେରୀରେ କାରସାଦି, ତାକୁ ନେଇ ପ୍ରଶ୍ନ। କଥା ବାଆଁରେଇଲେ ମୁଖପାତ୍ର। ଏବଂ ଇତିହାସ ରଚିଲେ କ୍ୟାପ୍ଟେନ୍ କୋହଲି। 2018 ପାଇଁ ପାଇବେ ଶ୍ରେଷ୍ଠ ଟେଷ୍ଟ, ଦିନିକିଆ ଓ କ୍ରିକେଟର ଅଫ୍ the year ପୁରସ୍କାର। ସମସ୍ତ ତିନି ଟପ୍ ସମ୍ମାନ ପାଇପାରେ ପ୍ରଥମ ଖେଳାଳି। ଭାରତରେ ବ୍ୟବହୃତ ଇଭିଏମ୍ ଟ୍ୟାମ୍ପର ଯୁକ୍ତ ବୋଲି ଦାବି କରିଥିବା ଆମେରିକାର ସ୍ୱଘୋଷିତ ହ୍ୟାକର ବିରୋଧରେ ଏତଲା ଦେବାକୁ ଦିଲ୍ଲୀ ପୋଲିସକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସର୍ବସାଧାରଣରେ ଗୁଜବ ପ୍ରଚାର ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଗତକାଲି ଅଭିଯୁକ୍ତ ସୈୟଦ ସୁଜା ଇଭିଏମ୍ ହ୍ୟାକ୍ ନେଇ ଯେଉଁ ଦାବି କରିଥିଲା, ତାର ତଦନ୍ତ ମଧ୍ୟ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ନିଜକୁ ଆମେରିକାର ସାଇବର ଏକ୍ସପର୍ଟ ବୋଲି ଦାବି କରୁଥିବା ସୁଜା ଗତକାଲି ଲଣ୍ଡନର ଏକ ପ୍ରେସମିଟ୍ରେ ଭାରତରେ ବ୍ୟବହୃତ ଇଭିଏମ୍କୁ ସହଜରେ ହ୍ୟାକ୍ କରାଯାଇପାରିବ ବୋଲି ଦାବି କରିଥିଲା। ଏପରିକି 2014 ସାଧାରଣ ନିର୍ବାଚନ ଏବଂ ଏହା ପରଠୁ ଭାରତରେ ଅନୁଷ୍ଠିତ ସମସ୍ତ ନିର୍ବାଚନରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ସେ ଦାବି କରିଥିଲା। ତେବେ ନିର୍ବାଚନରେ ଇଭିଏମ୍ ରିଗିଂ ଦାବିକୁ ଇସି ସମ୍ପୂର୍ଣ୍ଣ ଭାବେ ଅମୂଳକ ବୋଲି, ଇଭିଏମ୍ ତ୍ରୁଟିଶୂନ୍ୟ ବୋଲି ମଧ୍ୟ ଦାବି କରିଥିଲେ। ଲିଙ୍ଗାୟତ ଧର୍ମଗୁରୁ ତଥା ଶ୍ରୀ ସିଦ୍ଧଗଙ୍ଗା ମଠର ମହନ୍ତ ଶିବକୁମାର ସ୍ୱାମୀଙ୍କର ଆଉ କିଛି ସମୟ ପରେ ଶେଷକୃତ୍ୟ ହେବ। କର୍ଣ୍ଣାଟକ ତୁମକୁର ମଠରୁ ଏକ ବିରାଟ ଶୋଭାଯାତ୍ରାରେ ସ୍ୱାମୀଜୀଙ୍କ ପାର୍ଥିବ ଶରୀରକୁ ଏବେ ନିଆଯାଉଛି। ଗତକାଲିଠୁ ଲକ୍ଷ ଲକ୍ଷ ଲୋକେ ମଠକୁ ଆସି ଦର୍ଶନ କରିଥିଲେ। ସ୍ୱାମୀଜୀଙ୍କ ପାର୍ଥିବ ଶରୀର ନିକଟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ, ବିରୋଧୀ ଦଳ ନେତା ବିଏସ୍ ୟେଦୁରପ୍ପାଙ୍କ ସମେତ କର୍ଣ୍ଣାଟକ କ୍ୟାବିନେଟ୍ର ବହୁ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ। ଗତକାଲି ସ୍ୱାମୀଜୀଙ୍କର 111 ବର୍ଷ ବୟସରେ ପରଲୋକ ହୋଇଥିଲା। ସ୍ୱାମୀଜୀ କିଛି ଦିନ ହେଲା ବୟସାଧିକ ଜନିତ ରୋଗରେ ପୀଡ଼ିତ ଥିଲେ। ଫୁସ୍ଫୁସ୍ ମଧ୍ୟ ସଂକ୍ରମିତ ହୋଇଥିଲା। ଅଳ୍ପ ଦିନ ହେଲା ତାଙ୍କୁ ଭେଣ୍ଟିଲେଟରରେ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ସ୍ୱାମୀଜୀଙ୍କ ଦେହାନ୍ତରେ କର୍ଣ୍ଣାଟକରେ ତିନିଦିନିଆ ଶୋକ ପାଳନ କରାଯାଉଛି। ପୁଣି ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା, ଘାଟିରୁ ଖସିଲା ମିନି ଟ୍ରକ୍। କନ୍ଧମାଳ ବ୍ରାହ୍ମଣୀଗାଁ ନିକଟ ବଙ୍ଗଡ଼ଦୁଆ ଘାଟିରୁ ଆଜି ଏକ ମିନି ଟ୍ରକ୍ 40 ଫୁଟ ତଳକୁ ଖସି ପଡ଼ିବାରୁ 10 ଜଣଙ୍କ ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ତେଣୁ ଏଭଳି ଦୁର୍ଘଟଣା ସଚେତନତା ଅଭାବରୁ ହେଉଥିବା କହି ପରିବହନ ମନ୍ତ୍ରୀ ନିଜ ମୁଣ୍ଡରୁ ଦୋଷ ଛଡ଼ାଇଥିବା ବେଳେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଅନ୍ୟପଟେ ରାଜ୍ୟରେ ରାସ୍ତା ଦୁର୍ଘଟଣାରୁ ଦିନକୁ ହାରାହାରି 12 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ ଏବେ ଏହି ହାର ବଢ଼ିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଘାତକ ସାଜିଲା ଘାଟି। କନ୍ଧମାଳ ବ୍ରାହ୍ମଣୀ ଗାଁ ନିକଟ ବଙ୍ଗଳଦୁଆ ଘାଟିରୁ ଖସିଲା ମିନି ଟ୍ରକ୍। ମର୍ମନ୍ତୁଦ ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। 25ରୁ ଅଧିକ ଆହତଙ୍କ ଚିକିତ୍ସା ଏମ୍କେସିଜି ମେଡିକାଲରେ ଚାଲିଛି। ମୃତାହତଙ୍କ ମଧ୍ୟରେ ବୃଦ୍ଧ ଏବଂ ଶିଶୁଙ୍କ ସଂଖ୍ୟା ଅଧିକ। ସୂଚନା ଅନୁସାରେ ସକାଳେ ମିନି ଟ୍ରକ୍ଟି ଦାରିଙ୍ଗିବାଡ଼ିରୁ ବ୍ରାହ୍ମଣୀ ଗାଁକୁ ଯାଉଥିଲା। ଏକ ଚର୍ଚ୍ଚରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରାୟ 50 ଜଣ ଯାତ୍ରୀ ଯାଉଥିଲେ। ତେବେ ବ୍ରାହ୍ମଣୀ ଗାଁର ମାତ୍ର 1 କିଲୋମିଟର ପୂର୍ବରୁ ହଠାତ୍ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟିରୁ 40 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ସହିତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇବାକୁ ଘୋଷଣା କରିଛନ୍ତି। ସେପଟେ କିନ୍ତୁ ଆଜିର ଦୁର୍ଘଟଣାକୁ ନେଇ ଓଲଟା ଲୋକଙ୍କ ଉପରେ ଦୋଷ ଲଦିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ। ସଚେତନତା ଅଭାବରୁ ଏଭଳି ଦୁର୍ଘଟଣା ହେଉଥିବା କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇଛନ୍ତି ମନ୍ତ୍ରୀ। ତା ସହ ଦୁର୍ଘଟଣା ସମ୍ପର୍କରେ ଆରଟିଓଙ୍କ ସହ ଆଲୋଚନା ହୋଇଛି ଓ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଅର୍ଡିନେସନ ପାଇଁ ଆସୁଥିଲେ, ସେତେବେଳେ ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ି ପାଲଟିକି ବହୁତ ଲୋକ ଦୁର୍ଘଟଣା ହେଲେ।
କୋଉ ଜାଗାରେ ଘଟିଲା ଘଟଣା?
ବଙ୍ଗଳଦୁଆ ଘାଟି ତଳେ।
ଏମକେସିଜିରୁ ଜଣାପଡ଼ିଲା ଅଫିସିଆଲି ଚାରି ଜଣ ମରିଲେ ବୋଲି। ସୋ ତାଙ୍କୁ ଆମେ ଡିସିଜ୍ଡ ଲୋକକୁ ରେଡ୍ କ୍ରସ୍ ତରଫରୁ 25,000 ପର୍ ଫ୍ୟାମିଲି ଆଉ ଇଞ୍ଜୁର୍ଡକୁ 10,000 ଫ୍ରମ୍ ରେଡ୍ କ୍ରସ୍ ଆମେ ଦେଇଦେବା ପାଇଁ ନିଷ୍ପତ୍ତି। और ଏକ୍ସଗ୍ରେସିଆ ବି ସାଙ୍ଗେ ଡିସିଜ୍ଡ ଫ୍ୟାମିଲି ବି ଆନାଉନ୍ସମେଣ୍ଟ କରାଯାଇଛି और ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ସବୁ ଦେଇକି।
ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାହେଉଛି, ରୋଡ଼ ସେଫ୍ଟି ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଟ୍ରକରେ ବସିକରି ଯିବା ଲାଗି ଆମେ ଦେଖୁଛୁ ବାଟରେ ମଧ୍ୟ ବିଭିନ୍ନ ଜାଗାରେ ଏଇ ଯେଉଁଗୁଡ଼ାକରେ ଗୁଡ୍ସ ବୁହା ହୁଏ ଟାଟା ଏସି, ସେଗୁଡ଼ାକରେ ମଧ୍ୟ ଲୋକ ବସିକରି ଯାଉଛନ୍ତି ଡାଲାରେ।
ତେଣେ ରାଜ୍ୟକୁ ଏବେ ପଡ଼ିଛି ରାସ୍ତା ଦୁର୍ଘଟଣା ବିପତ୍ତି। ଗତକାଲି ଗୋଟିଏ ଦିନରେ ଚୌଦ୍ୱାରରେ ବସ୍ ଦୁର୍ଘଟଣା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ରାସ୍ତା ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ଘଟିଛି। ଆଉ ଆଜି ପୁଣି ଅକାଳରେ ଚାଲିଗଲା 10 ଜୀବନ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ଦୁର୍ଘଟଣାଜନିତ ମୃତ୍ୟୁ ଉଦ୍ବେଗଜନକ ବୋଲି ସଡ଼କ ସୁରକ୍ଷା ରିପୋର୍ଟରେ ଦର୍ଶାଯାଇଛି। ପ୍ରତି 100ଟି ଦୁର୍ଘଟଣାରେ ଜାତୀୟ ସ୍ତରରେ ମୃତ୍ୟୁ ସଂଖ୍ୟା 29.78 ହୋଇଥିବା ବେଳେ ଓଡ଼ିଶାରେ ଏହା 46। କେବଳ 2017ରେ ରାଜ୍ୟରେ 4790 ଲୋକଙ୍କ ପ୍ରାଣ ଯାଇଥିବା ବେଳେ 11,000 ଆହତ ହୋଇଛନ୍ତି। ତା ମଧ୍ୟରୁ 35% ଟୁ ହ୍ୱିଲର ଦୁର୍ଘଟଣା। ଏମିତିକି ଓଡ଼ିଶାର ଉଦ୍ବେଗଜନକ ରାସ୍ତା ଦୁର୍ଘଟଣାକୁ ଦେଖି ସୁପ୍ରିମକୋର୍ଟ ଏ ହାର 10% ମଧ୍ୟରେ ସୀମିତ ରଖିବା ଲାଗି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବି ତାହା ଫଳପ୍ରଦ ହେଉନି।
ଭୁଲ କୋଟା ଠିକ କୋଟା, ରୁଲ ରେଗୁଲେସନ କ'ଣ, ଏଇଟା ଜଣେଇବା ପ୍ରଶାସନର ଦାୟିତ୍ୱ। ଆମର ଦାୟିତ୍ୱ ହେଲା ଆମେ ଯତ୍ନ ଚଲେଇବା, ଜଗିକି ଯିବା, ରୁଲ ରେଗୁଲେସନ ମାନିବା। ଇଏ ମାନେ ରୁଲ ରେଗୁଲେସନରେ ପୁରା କଡ଼ା ଦେଇକି ତାକୁ କଡ଼ା ପନିଶମେଣ୍ଟ ଦେବା କଥା।
ଦୁର୍ଘଟଣା ପରେ ଏବେ କାରଣ ଆଉ ଦୋଷକୁ ସାଉଁଟୁଛନ୍ତି ଅଞ୍ଚଳବାସୀ। ତେବେ ଯାହା ବି ହେଉନା କାହିଁକି, ଏବେ ତଦନ୍ତର ଆବଶ୍ୟକତା ରହିଛି ଆଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି।
କନ୍ଧମାଳରୁ ତ୍ରିନାଥ ସାହୁ, ବାଲିଗୁଡ଼ାରୁ ଅଜିତ ନାୟକ, ମୋହନାରୁ ମିହିର ଜତି ଏବଂ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ବର୍ଷରେ ଋଣ କରି ସରକାରଙ୍କ ଯୋଜନା ଭେଟି। ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ରାଜ୍ୟର ଋଣ ବୋଝ 91,943 କୋଟି ଟପିଥିବା ବେଳେ ମୁଣ୍ଡ ପିଛା ଋଣ ଭାର 23,000 ଟଙ୍କାରେ ପହଞ୍ଚିଛି। ଏଭଳି ସ୍ଥିତିରେ ଝିଣ୍ଟିକା ମାରି ବଣି ପଶିବା ନୀତିରେ ରାଜ୍ୟ ସରକାରଙ୍କ ତଥାକଥିତ ବିକାଶ ଏଜେଣ୍ଡାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଓ ବିଶେଷଜ୍ଞ।
ପ୍ରତି ଗାଁରେ ପହଞ୍ଚିଲା ଆମ ଗାଁ ଆମ ବିକାଶ ଯୋଜନା। ମାର୍ଚ୍ଚ 5, 2018ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। 314 ବ୍ଲକରେ 62,857ଟି ପ୍ରକଳ୍ପ ପାଇଁ 1554 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। କେବଳ ଏହି ଗୋଟିଏ ଯୋଜନା ନୁହେଁ, ରାଜ୍ୟ ସରକାର ଘୋଷଣା କରିଥିବା କାଳିଆ ଯୋଜନା ପାଇଁ 10,180 କୋଟି, ବିଜୁ ଯୁବ ବାହିନୀ ପାଇଁ 450 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲାଗି 1200 କୋଟି, 300 ଏସ୍ଏଚ୍ଜିକୁ ସିଡ୍ ମନି ଓ ମୋବାଇଲ ବାବଦକୁ 54 ଲକ୍ଷ, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 220 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରାଯାଇଛି। ତେବେ ବଡ଼ ପ୍ରଶ୍ନ, ଋଣଯନ୍ତାରେ ଛନ୍ଦି ହୋଇଥିବା ରାଜ୍ୟ ସରକାର ଏତେ ସବୁ ଯୋଜନା ପାଇଁ କେଉଁଠୁ ଯୋଗାଡ଼ କରିବେ ସମ୍ବଳ? ନିର୍ବାଚନ ବର୍ଷରେ ଏସବୁ ଯୋଜନା ରାଜ୍ୟ ଅର୍ଥନୀତିକୁ କେତେ ପ୍ରଭାବିତ କରିବ? ବିଧାନସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ରଖିଥିବା ତଥ୍ୟ କହୁଛି, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣଭାର 91,943 କୋଟି 68 ଲକ୍ଷ ଟଙ୍କାରେ ପହଞ୍ଚିବ। ସେପଟେ 2001ରୁ 2018-19 ଭିତରେ, ଅର୍ଥାତ୍ ବିଜେଡି ସରକାର ଅମଳରେ 96,031 କୋଟି 30 ଲକ୍ଷ ଟଙ୍କାର ଋଣ କରାଯାଇଛି। ସେଥିମଧ୍ୟରୁ 37,703 କୋଟି 64 ଲକ୍ଷ ସୁଝାଯାଇଛି। ମାନେ ନବୀନ ସରକାରଙ୍କ ସମୟରେ ଋଣଭାର ହୋଇଛି 58,327 କୋଟି 66 ଲକ୍ଷ ଟଙ୍କା। ସେପଟେ Fiscal Responsibility and Budget Management FRBM Act ଅନୁସାରେ ଋଣ କରାଯାଉଛି, ଏଥିରେ କୌଣସି ଅସୁବିଧା ନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ସାଧାରଣ ଲୋକଙ୍କ ପାଇଁ ଯୋଜନାରେ ପଇସା ଅଭାବ ନାହିଁ ଏବଂ ଯୋଜନାର ଯେଉଁ ଋଣ କଥା କହିଲେ, ଏ ପର୍ଯ୍ୟନ୍ତ ଆମେ ଯେଉଁ FRBM act 2005 ଅଛି, ତାର ଯେଉଁ ଡେପ୍ଟ ଆଉ ଇଏ ଭିତରେ GSDP ଭିତରେ ଯେଉଁ ବ୍ୟବଧାନ ରହିବା କଥା 25%, ଆମେ 17%ରେ ଅଛୁ।
ମୋଟ ଋଣ ପରିମାଣ 92,000 କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ ଥିଲା ବଜେଟରେ। ଯଦି ଏଇ ଯୋଜନା କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଆଉ ଅଧିକ ଅର୍ଥ ନେବାକୁ ପଡ଼େ, ତାହେଲେ ସେ 92,000ଠୁ ଅଧିକ ଟପିଯିବ ନିଶ୍ଚିତ ଋଣଭାର।
ସେପଟେ ରାଜ୍ୟର ଦୁସ୍ଥ ଆର୍ଥିକ ଚିତ୍ରକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଏବେ ମୁଣ୍ଡପିଛା ଋଣଭାର 23,000 ଟଙ୍କାରେ ପହଞ୍ଚିଛି। ଆର୍ଥିକ ସ୍ଥିତି ଦୟନୀୟ ଥିବାବେଳେ ରାଜ୍ୟ ସରକାର କେବଳ ଭୋଟ ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଆଗକୁ ନିଶ୍ଚିତ ରୂପେ ୟାର ସଙ୍କଟ ଦେଖାଦେବ। ନିଶ୍ଚିତ ରୂପେ ଇଏ ଏକ କିମ୍ଭୂତ କିମ୍ବାକାର ପରିସ୍ଥିତି ସୃଷ୍ଟି ହେଇଛି। ଆଗାମୀ ଦିନରେ ଇଏ ମାନେ ଠାକୁର ଖାଇ ଖଟୁଲି ଖାଇଦେବାର ଯେଉଁ ପ୍ରଥା, ଇଏ ସେଇ କଥା କଲେଣି।
ଗୋଟେ ଶିଶୁ ଜନ୍ମ ହେଲା ବେଳକୁ ଯେତେବେଳେ ତା ମୁଣ୍ଡରେ 23,000 ଟଙ୍କାର ଋଣ ବୋଝ ପଡ଼ୁଛି, ଯେ ଏ ଯେଉଁ ସରକାର ପ୍ରକୃତରେ ଓଡ଼ିଶାର ଉନ୍ନତି ଚାହୁଁଛି ନା ଓଡ଼ିଶାର ରାଜକୋଷକୁ ସମୁଦାୟ ଦେବାଳିଆ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି?
ଗୋଟେ ପଟେ ଋଣ ବୋଝ, ଅନ୍ୟପଟେ ଯୋଜନା ପରେ ଯୋଜନା ଘୋଷଣା। ଏଭଳି ସ୍ଥିତିରେ ନୂଆ ସରକାର ଆସିଲେ ଋଣ ପରିଶୋଧ ଓ ବିକାଶମୂଳକ କାମ କିଭଳି ଆଗେଇବ ତାହା ବଡ଼ ଆହ୍ୱାନ ହେବ। Bureau report, OTV.
OTV ସାମ୍ବାଦିକାଙ୍କୁ ନବୀନ ନିବାସରେ ଦୁର୍ବ୍ୟବହାର। ଖବର ସଂଗ୍ରହ ଲାଗି ଯାଇଥିବା ଓଟିଭି ରିପୋର୍ଟରଙ୍କୁ ବଳପୂର୍ବକ ରୋକିଲେ ନବୀନ ନିବାସର ସୁରକ୍ଷାକର୍ମୀ। ବିଜେଡି ପକ୍ଷରୁ ସୂଚନା ଆଧାରରେ ଏକ ଦଳୀୟ ଯୋଗଦାନ କାର୍ଯ୍ୟକ୍ରମର କଭରେଜ ପାଇଁ ଓଟିଭି ପ୍ରତିନିଧି ନବୀନ ନିବାସ ଯାଇଥିଲେ। ତେବେ ଉପରୁ ନିର୍ଦ୍ଦେଶ ଥିବା କହି ସୁରକ୍ଷାକର୍ମୀ ତାଙ୍କୁ ବାରଣ କରି ବାଟ ଛାଡ଼ିନଥିଲେ। ଏନେଇ ଦଳୀୟ ମୁଖପାତ୍ରମାନେ ବି କୌଣସି ଉତ୍ତର ନ ଦେଇ କଥା ବାରେଇଥିବା ବେଳେ ଓଟିଭିର କଣ୍ଠରୋଧ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନା ଉପରୁ କାହାର ନିର୍ଦ୍ଦେଶ ରହିଛି ତାକୁ ନେଇ ବି ଉଠିଛି ପ୍ରଶ୍ନ।
ମନା କରୁଛନ୍ତି କଣ ପାଇଁ ସାର୍? କଣ ଅସୁବିଧା ହେଲା ସାର୍?
ତା ଉତ୍ତର ମୁଁ ଜାଣିନି। ଓଟିପି ମନା।
କାହିଁକି ମନା କରାହେଇଛି ସାର୍?
କାହିଁକି ସେଟା ଗ୍ରୁପରେ ତ
ସାର୍, ଗ୍ରୁପରେ ମୋ ପାଖେ ମେସେଜ ଅଛି ସାର୍।
ଗଣମାଧ୍ୟମର କଣ୍ଠରୋଧ ଲାଗି ପ୍ରୟାସ। ଖବର ସଂଗ୍ରହ ଲାଗି ଯାଇଥିବା ଓଟିଭି ପ୍ରତିନିଧିଙ୍କୁ ନବୀନ ନିବାସରେ ପ୍ରବେଶ ଲାଗି ଅନୁମତି ଦେଲେନି ସୁରକ୍ଷାକର୍ମୀ। ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ପ୍ରଣୟ ସାହୁ ଆଜି ନବୀନ ନିବାସରେ ବିଜେଡିରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ଏନେଇ WhatsApp group BJD media reporter ଲିଙ୍କରେ କାର୍ଯ୍ୟକ୍ରମର କଭରେଜ କରିବାକୁ ସୂଚନା ଦିଆଯାଇଥିଲା। ଏହି ଆଧାରରେ ଓଟିଭି ପ୍ରତିନିଧି ଅର୍ଚ୍ଚନା ଶତପଥୀ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ତରାଇ ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ନବୀନ ନିବାସ ଯାଇଥିଲେ। ତେବେ ଉପରୁ ନିର୍ଦ୍ଦେଶ ଥିବା କହି ନବୀନ ନିବାସର ସୁରକ୍ଷା କର୍ମୀମାନେ ଓଟିଭି ଟିମ୍କୁ ବଳପୂର୍ବକ ରୋକିଥିଲେ।
କିଏ ମନା କଲେ?
ଭିତରେ ମନା କରୁଛନ୍ତି ପରା।
ଭିତରେ କିଏ ମନା କଲା?
ତାଙ୍କ ଅଫିସରୁ ଆସୁଛନ୍ତି।
କୋଉ ଅଫିସରୁ ଆସିଛି? କିଏ ମନା କଲା? ମତେ ତ କେହି ମନା କରୁନାହାନ୍ତି।
ତ ଆପଣଙ୍କୁ ଯିବା ପାଇଁ।
କାହିଁକି ଛାଡୁନାହାନ୍ତି?
କାହିଁକି ଉତ୍ତର ଆମେ ଦେଇପାରିବୁ?
ସେ ବା ଡାକୁନାହାନ୍ତି, ଆମେ ଭିତରକୁ ଗଲେ ହିଁ କଥା ହବୁ ନା।
ନା, ରୁହନ୍ତୁ।
କାହିଁକି?
ରୁହନ୍ତୁ, ସେ ମନା କରୁଛନ୍ତି ପରା। କାହିଁକି ପୁଣି କାହିଁକି କଣ ହଉଛନ୍ତି?
ତେବେ ଉପରୁ କାହାର ନିର୍ଦ୍ଦେଶ ରହିଛି ବୋଲି ଓଟିଭି ପ୍ରତିନିଧି ବାରମ୍ବାର ପଚାରିବାରୁ ସୁରକ୍ଷାକର୍ମୀ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ।
କିଏ ମନା କରିଛି? କାରଣ
ଆଜି ନୁହଁ, ଏଇଟା ଆମେ ଆଗରୁ ଜାଣିଛୁ ନା, ମନା କରିବୁ କାହିଁକି?
ସେପଟେ ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ, ମନ୍ତ୍ରୀ ପ୍ରତାପ ଜେନା ଓ ଦଳର ଇଲେକ୍ଟ୍ରୋନିକ୍ ମିଡିଆ କଭରେଜ ଦାୟିତ୍ୱରେ ଥିବା ସସ୍ମିତ ପାତ୍ରଙ୍କୁ ଏ ସମ୍ପର୍କରେ ପଚାରିବାରୁ ଉଭୟ ସ୍ପଷ୍ଟ ଭାବେ କଥା ବାଆଁରେଇଥିବା ଦେଖିବାକୁ ମିଳିଥିଲା।
ପ୍ରତ୍ୟେକ ଗଣମାଧ୍ୟମ ଯାଇଛନ୍ତି, ଆମମାନଙ୍କୁ
ମୁଁ ଜାଣି ନାହିଁ ସେ ବିଷୟରେ। ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ମୁଁ ତ ଆପଣ ବାଇଟ୍ ଦେବାକୁ କହିଲେ ମୁଁ ଆସିକି ଠିଆ ହେଇକି ବାଇଟ୍ ଦେବି। There must be some miss and gap somewhere. ଏମିତି କୌଣସି କଥା ନାହିଁ।
ସେ କୋଉଠି ଗ୍ୟାପ୍ ଥିବ ଯୋଉଠି ସବୁ ଗଣମାଧ୍ୟମ ଗଲେ କେବଳ
ଏତେ କଥା ମୁଁ କହିପାରିବିନି। ମୁଁ ଯୋଉଟା ଜାଣିନାହିଁ ମୁଁ ତା ବିଷୟରେ କ'ଣ କହିପାରିବି?
କିଛି ସେମିତି କିଛି ହେଇଛି କି ନବୀନ ମୁଖ୍ୟମନ୍ତ୍ରୀଙ୍କ ଆବାସିକ ବାସଭବନକୁ କାହିଁକି ଛଡ଼ାଯାଉନି ଓଟିଭି?
ମୋ ପାଖରେ କିଛି ଇନଫର୍ମେସନ୍ ମୁଁ କହିବି ର।
ମୁଁ ତ ଆଜ୍ଞା ମୁଁ ଜାଣିନି ସେ ପ୍ରକାର ଯଦି କାହାକୁ ମନା କରାଯାଇଥିବ, ଏ ବିଷୟରେ ମୋ ପାଖରେ ସୂଚନା ନାହିଁ। ପ୍ରଥମେ ମୁଁ ଜାଣେ ତ ଏ ପ୍ରକାର ହେଉଛି ନା ନାହିଁ, ମୁଁ ନ ଜାଣୁ ତା ଉପରେ ଉତ୍ତର କେମିତି ଦେବି?
ଯଦି ହେଉଥିବ ତାହେଲେ ଏଇଟା ଗଣମାଧ୍ୟମର କଣ୍ଠରୋଧ ନୁହେଁ କି?
ଆଉ କିଛି ମୁଁ ଆଜ୍ଞା ଉତ୍ତର ଦେଇ ସାର୍।
ଏଠାରେ ପ୍ରଶ୍ନ ଉଠୁଛି, ଓଟିଭିର ପ୍ରତିନିଧିଙ୍କୁ ନବୀନ ନିବାସରେ ପୁରାଇ ନ ଦେବା ଲାଗି କାହାର ନିର୍ଦ୍ଦେଶ ରହିଛି? ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏଭଳି ଗଣମାଧ୍ୟମର କଣ୍ଠରୋଧ ଲାଗି ନିର୍ଦ୍ଦେଶ ଦେଇଛନ୍ତି ନା ତାଙ୍କ ଅଗୋଚରରେ ଏକ ନିର୍ଦ୍ଦିଷ୍ଟ କୋଟେରୀର ଏଭଳି କାରସାଦି? ନବୀନ ନିବାସରେ ଓଟିଭି କ୍ୟାମେରାରୁ କ'ଣ ଲୁଚେଇବାକୁ ଚେଷ୍ଟା କରୁଛି ବିଜେଡି? ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ପ୍ରତି ଏଭଳି ଆଚରଣ ପଛରେ କି ଉଦ୍ଦେଶ୍ୟ ରହିଛି ତାକୁ ନେଇ ବି ଉଠିଛି ପ୍ରଶ୍ନ।
ଆପଣଙ୍କୁ ନିମନ୍ତ୍ରଣ ଆସିବ ଏବଂ ଆପଣଙ୍କୁ ଛାଡ଼ାଯିବନି, ଇଏ ତ ଗୋଟେ ଅଦ୍ଭୁତ କଥା। ଇଏ ଗଣତନ୍ତ୍ର ବା ବ୍ୟକ୍ତି ସ୍ୱାଧୀନତା, ସମ୍ବାଦପତ୍ର ସ୍ୱାଧୀନତା ପ୍ରତି ଇଏ ଗୋଟେ ପ୍ରଚଣ୍ଡ ଆକ୍ରମଣ। ନବୀନ ନିବାସ ବା ମୁଖ୍ୟ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଇଏ କରାଯାଉଛି ନା ପୋଲିସ ନିଜ ଇଚ୍ଛାରେ କରୁଛି ବା ପୋଲିସ ଆଉ କାହା ନିର୍ଦ୍ଦେଶରେ କରୁଛି, ୟା ମଧ୍ୟ ପୁରା ପରିଷ୍କାର ହେବା ଦରକାର। ଏକଥା ସେ କରିପାରିବେନି।
ସବୁ ଗଣମାଧ୍ୟମ କ'ଣ ତାଙ୍କ ଦ୍ୱାରା ଅନୁବନ୍ଧିତ ଏବଂ ସରକାର ଯାହା ଚାହିଁବେ ସେଠି କ'ଣ ଥୁକ୍ ମାରିକି ଥୁକ୍ ପାଲିସ କଲା ଭଳିଆ କଥା କହିବେ କି? ଇଏ ହେଉଛି ସରକାର ନିଜ ଦୋଷ ତ୍ରୁଟିକୁ ଲୁଚେଇବାର ଯେଉଁ ପ୍ରଚେଷ୍ଟା। ମାନେ ଓଟିଭି ଯଦି ସେଠିକି ଯାଇଥାନ୍ତା ତାହେଲେ ଅନେକ କିଛି ଘଟଣା ତା ଆଖିରେ ପଡ଼ିଥାନ୍ତା, ଆମେ ଲୁଚେଇବାକୁ ଚେଷ୍ଟା କରିବୁ।
ପୂର୍ବରୁ ବିଜେଡିର ଖବର ପରିବେଷଣରେ ପକ୍ଷପାତିତାର ଅଭିଯୋଗ ଆଣି ଓଟିଭିର ପ୍ୟାନେଲ ଡିସ୍କସନକୁ ବୟକଟ୍ ଲାଗି ଗତ ବର୍ଷ ମାର୍ଚ୍ଚ 21 ତାରିଖରେ ଘୋଷଣା କରିଥିଲା ବିଜେଡି। ଏହା ସତ୍ତ୍ୱେ ନବୀନ ନିବାସ ଓ ନବୀନ ନିବାସ ବାହାରେ ବିଜେଡିର ଯେକୌଣସି କାର୍ଯ୍ୟକ୍ରମକୁ ଟିକିନିଖି ଭାବେ କଭରେଜ ଦେବା ସହ ଓଟିଭି ନିରପେକ୍ଷ ଭାବେ ଖବର ପ୍ରସାରଣ କରିଆସୁଛି। ତେବେ ଗତ କିଛିଦିନ ହେଲା ଦଳୀୟ କାର୍ଯ୍ୟକ୍ରମ ସମୟରେ ଓଟିଭି ଟିମ୍କୁ ନବୀନ ନିବାସରେ ପ୍ରବେଶ ଲାଗି ଅନୁମତି ଦିଆଯାଉନାହିଁ। ଏହାଦ୍ୱାରା ରାଜ୍ୟର ସବୁଠାରୁ ଅଧିକ ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ଓଟିଭିର ଉଦ୍ଦେଶ୍ୟମୂଳକ ଭାବେ କଣ୍ଠରୋଧ କରାଯାଉନାହିଁ କି? ଏ ବିଚାର ଆମେ ଟିଭି ନ୍ୟୁଜ୍ ପରିବେଷଣ କ୍ଷେତ୍ରରେ ଗତ 2 ଦଶନ୍ଧି ଧରି ଓଟିଭିକୁ ସବୁଠାରୁ ଶୀର୍ଷରେ ରଖିଥିବା ଅଗଣିତ ଦର୍ଶକଙ୍କ ଉପରେ ଛାଡ଼ି ଦେଉଛୁ। Bureau report, OTV.
ସେପଟେ ଓଟିଭିକୁ ନବୀନ ନିବାସ ବାରଣ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛି ନ୍ୟୁଜ୍ ବ୍ରଡକାଷ୍ଟ ଆସୋସିଏସନ ଏନ୍ବିଏ। ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲୁ ରଖିବା ଏବଂ ଲୋକଙ୍କୁ ସୂଚନା ପ୍ରଦାନ କ୍ଷେତ୍ରରେ ମିଡିଆର ଭୂମିକା ଅପରିହାର୍ଯ୍ୟ ବୋଲି ଏଥିରେ କୁହାଯାଇଛି। ସେ ଦୃଷ୍ଟିରୁ ଗଣମାଧ୍ୟମର ଅଧିକାର ସୁରକ୍ଷିତ ରଖାଯିବା ଜରୁରୀ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଗଣମାଧ୍ୟମକୁ ଖବର ସଂଗ୍ରହରୁ ବଞ୍ଚିତ କରିବାର ଅର୍ଥ ସ୍ୱାଧୀନ ମତବ୍ୟକ୍ତ ନେଇ ସମ୍ବିଧାନରେ ଥିବା ବ୍ୟବସ୍ଥାକୁ କୁଠାରଘାତ କରିବା ବୋଲି ଲେଖିଛନ୍ତି ସଂଗଠନର ସଭାପତି ତଥା ଦେଶର ଜଣାଶୁଣା ବରିଷ୍ଠ ସାମ୍ବାଦିକ ରଜତ ଶର୍ମା। ଗଣମାଧ୍ୟମ ପ୍ରତିନିଧି ଯେଉଁଭଳି ଭାବେ ସ୍ୱାଧୀନ ଏବଂ ବିନା ଭୟରେ ଖବର ସଂଗ୍ରହ କରିପାରିବେ ତାହା ସୁନିଶ୍ଚିତ କରିବା ଲାଗି ଚିଠିରେ ଅନୁରୋଧ କରାଯାଇଛି। ଇତିହାସ ରଚିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। 2018 ବର୍ଷ ଲାଗି cricketer of the year, best test ଏବଂ ଦିନିକିଆ ପ୍ଲେୟାର ପୁରସ୍କାର ପାଇବେ କୋହଲି। ଆଇସିସି ପକ୍ଷରୁ ଆଜି ଏହି ଘୋଷଣା କରାଯାଇଛି। ଗୋଟିଏ ବର୍ଷରେ ସମସ୍ତ ତିନିଟି ଟପ୍ ପୁରସ୍କାର ପାଇପାରେ ସେ ପ୍ରଥମ କ୍ରିକେଟର। ଏହା ବ୍ୟତୀତ ତାଙ୍କୁ ଆଇସିସି ଟେଷ୍ଟ ଏବଂ ୱାନ୍ଡେ ଟିମ୍ର କ୍ୟାପ୍ଟେନ୍ ଭାବେ ମନୋନୀତ କରାଯାଇଛି। ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଏବେ ଚମତ୍କାର ଫର୍ମରେ ଅଛନ୍ତି। 2018ରେ କୋହଲି 13ଟି ଟେଷ୍ଟ ମ୍ୟାଚ୍ ଖେଳି 55.08 ହାରରେ 1322 ରନ୍ ସଂଗ୍ରହ କରିଛନ୍ତି। ସେହିପରି 14ଟି ଦିନିକିଆ ମ୍ୟାଚ୍ରେ 6ଟି ଶତକ ସହ 1202 ରନ୍ ସଂଗ୍ରହ କରିଥିବା ବେଳେ 10ଟି ଟି20 ମ୍ୟାଚ୍ରେ 211 ରନ୍ କରିଛନ୍ତି।